ମାଲକାନଗିରିରେ ସିପିଆଇଏମର 12 ଦଫା ଦାବି ନେଇ ବିକ୍ଷୋଭ ଓ ରାଲି। ଆଜି ମାଲକାନଗିରି ଜିଲ୍ଲାରେ ଜୀବନ ଜୀବିକା ସୁରକ୍ଷା ନାମରେ ଗଣତାନ୍ତ୍ରିକ ଅଧିକାର ଏବଂ ସମ୍ବିଧାନ ଉପରେ ଆକ୍ରମଣ ବନ୍ଦ କରିବା ସ୍ଲୋଗାନ ନେଇ ସିପିଆଇଏମର ଏକ ବଡ଼ ଧରଣର ରାଲି ବାହାରିଛି। ବିଛିନ୍ନାଞ୍ଚଳରେ ସିପିଆଇଏମର 12 ଦଫା ଦାବି ନେଇ ବିକ୍ଷୋଭ ରାଲି ଚଳିତ ମାସ ସେପ୍ଟେମ୍ବର 17ରୁ 21 ତାରିଖ ପର୍ଯ୍ୟନ୍ତ ପାର୍ଲାମେଣ୍ଟ ଅଧିବେଶନ ଚାଲିଥିବା ବେଳେ 12 ଦଫା ଦାବିଗୁଡ଼ିକୁ ନେଇ ଦେଶବ୍ୟାପୀ ପ୍ରତିବାଦ ବିକ୍ଷୋଭ କରିବା ପାଇଁ ସିପିଆଇଏମର ଓଡିଶା ରାଜ୍ୟ କମିଟି ଆହ୍ବାନ କରିଥିବା ବେଳେ ଗତକାଲି 21 ସେପ୍ଟେମ୍ବର 2020ରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଛିନ୍ନାଞ୍ଚଳ ଗାଜୁଲୁମାମୁଡି ପଞ୍ଚାୟତ ତୋଟାପାଲିଠାରେ ସିପିଆଇଏମ ସଂଗଠନ ତରଫରୁ ଏ ବିଶାଳ ରାଲି କରାଯାଇଥିଲା। ଏ ରାଲି ମାଲକାନଗିରି ଜିଲ୍ଲା ସମ୍ପାଦକ ବ୍ରଜକିଶୋର ମାଝୀଙ୍କ ନେତୃତ୍ୱରେ ବିଛିନ୍ନାଞ୍ଚଳର ଗାଜୁଲୁମାମୁଡି, ଯୋଡ଼ାମ୍ବ, ପଣସପୁଟ, ଯନ୍ତ୍ରୀ ଓ ଅଣ୍ଡିରାପାଲି ପଞ୍ଚାୟତରେ ଉପୁଜିଥିବା ସମସ୍ୟା ଓ 12 ଦଫା ସମ୍ବଳିତ ଦାବିପତ୍ର ନେଇ ମାଲକାନଗିରି ଜିଲ୍ଲାପାଳଙ୍କୁ ଅବଗତ କରିବା ଉଦ୍ଦେଶ୍ୟରେ ସିପିଆଇଏମ ସଂଗଠନର ଶତାଧିକ ସଦସ୍ୟ ଏ ବିକ୍ଷୋଭରେ ଯୋଗ ଦେବା ସହିତ ହାତରେ ପତାକା, ପୋଷ୍ଟର ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆୟକର ଦେବା ସୀମା ବାହାରେ ଆୟ କରୁଥିବା ପରିବାରକୁ 6 ମାସ ପର୍ଯ୍ୟନ୍ତ 7500 ଜମା କରିବା, ପ୍ରତ୍ୟେକ ପରିବାରକୁ ମୁଣ୍ଡ ପିଛା 6 ମାସ ପର୍ଯ୍ୟନ୍ତ 10 କେଜି ଚାଉଳ ଓ ଗହମ ଯୋଗାଇ ଦେବା, ସମସ୍ତ ବେକାର ଯୁବକ ଯୁବତୀଙ୍କୁ ମନରେଗାରେ ଅନ୍ତର୍ଭୁକ୍ତ କରି ସମସ୍ତଙ୍କୁ 200 ଦିନର କାମ ଯୋଗାଇ ଦେବା ଏବଂ ମଜୁରୀ ବୃଦ୍ଧି ସହ ଭାରତୀୟ ସମ୍ବିଧାନକୁ ସୁରକ୍ଷିତ କରିବା ସହିତ ସମ୍ବିଧାନ ପ୍ରଦତ୍ତ ପ୍ରତ୍ୟେକ ନାଗରିକଙ୍କ ମୁକ୍ତି, ସମତା ଓ ଭ୍ରାତୃତ୍ୱର ମୌଳିକ ଅଧିକାରକୁ ଅକ୍ଷୁଣ୍ଣ ରଖି ବିଛିନ୍ନାଞ୍ଚଳର 5 ଗୋଟି ପଞ୍ଚାୟତରେ ଆଧାର କାର୍ଡ ଓ ରାସନ କାର୍ଡ ମିଳିନଥିବା ପରିବାର ପାଇଁ ତୁରନ୍ତ କରାଯାଉ, ସମସ୍ତ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ତୁରନ୍ତ ଯୋଗାଇ ଦେବା, ବିଛିନ୍ନାଞ୍ଚଳର ପ୍ରତି ଗାଁ ଗାଁକୁ ସୋଲାର ପାଣି ବ୍ୟବସ୍ଥା ଓ ସ୍ପ୍ରେଇଂ ୱାଟର ତଥା ଝରଣା ପାଣିକୁ କୁଣ୍ଡି କରି ପାଇପ୍ ମାଧ୍ୟମରେ ପାଣି ଯୋଗାଇ ଦିଆଯାଉ, ଯୋଡ଼ାମ୍ବ ମେଡିକାଲ ପାଇଁ ସ୍ଥାୟୀ ଡାକ୍ତର ନିଯୁକ୍ତି ଦିଆଯାଉ, ବିଦ୍ୟାଳୟ ଖୋଲିବା କ୍ଷଣି ସେଠାରେ ସ୍ଥାୟୀ ଶିକ୍ଷକ ରହି ସବୁଦିନ ରେଗୁଲାର ପାଠ ପଢ଼ାଇବା ଦାବି ସହ ବିଛିନ୍ନାଞ୍ଚଳକୁ ଦୈନିକ ଲଞ୍ଚ ଯିବା ପାଇଁ ବ୍ୟବସ୍ଥା କରାଯାଉ ବୋଲି ଦାବି କରି ଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ରଖିଛନ୍ତି ସିପିଆଇଏମ୍ କର୍ମୀ। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।